ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 11 ଅପ୍ରେଲ ଶନିବାର। ତ ଚାଲନ୍ତୁ ଆଜି ସନ୍ଧ୍ୟା ସମୟର 20ଟି ବଡ଼ ବଡ଼ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସ। ସମଗ୍ର ଦେଶରେ ଲକଡାଉନ୍ ଏପ୍ରିଲ 30 ଯାଏଁ ବଢ଼ାଇବାକୁ କେଜରିୱାଲଙ୍କ ପ୍ରସ୍ତାବ। କରୋନା ଭାଇରସ ସଂକ୍ରମଣର ଜୁଆର ରୋକିବା ନିମନ୍ତେ ଦେଶବ୍ୟାପୀ ଘୋଷିତ 21 ଦିନିଆ ଲକଡାଉନ୍ ସମୟସୀମା ବୃଦ୍ଧି କରାଯିବ କି ନାହିଁ ତାହାର ମତାମତ ନେବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଦିନ 11ଟା ବେଳେ ଆରମ୍ଭ ହୋଇଥିବା ଏହା ଭିଡ଼ିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀ ମୋଦି ଘର ତିଆରି ମାସ୍କ ବା ମୁଖାବରଣ ପରିଧାନ କରିଥିବାର ଦେଖାଯାଉଛି। ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ମାସ୍କ ବା ମୁଖାବରଣ ପରିଧାନ କରିଛନ୍ତି। ସମଗ୍ର ଭାରତରେ ଲକଡାଉନର ସମୟସୀମା ଏପ୍ରିଲ 30 ଯାଏଁ ବଢ଼ାଯାଉ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଏହି ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଜାତୀୟ ସ୍ତରରେ ଏହି ନିଷ୍ପତ୍ତି ଗ୍ରହଣ କରାଯିବା ଆବଶ୍ୟକ। ରାଜ୍ୟମାନେ ନିଜ ସ୍ତରରେ ନିଷ୍ପତ୍ତି ନେଲେ ସେତେ ଫଳପ୍ରଦ ହେବ ନାହିଁ। ସେ ଆହୁରି ମଧ୍ୟ କହିଲେ ଯେ ଯଦି ଲକଡାଉନ କୋହଳ କରାଯାଏ, ତେବେ କୌଣସି ପ୍ରକାର ପରିବହନ ଆରମ୍ଭ ନ ହେବା ଉଚିତ। ତ ସେହିପରି ମତ୍ସ୍ୟଚାଷୀ ଓ ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ଲକଡାଉନ ସମୟରେ ମତ୍ସ୍ୟଚାଷୀ ଓ ବ୍ୟବସାୟୀଙ୍କ ପାଇଁ ଆସିଛି ବଡ଼ ଖବର। ଲକଡାଉନ କଟକଣାରୁ ବାଦ ପଡ଼ିଛି ସମୁଦ୍ରରେ ମାଛ ଧରିବା। ତା ସହିତ ମତ୍ସ୍ୟ ପାଳନ ଉଦ୍ୟୋଗକୁ ମଧ୍ୟ ଏଥିରୁ ବାଦ ଦିଆଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁସାରେ ମାଛ ଚାଷ କରୁଥିବା ବ୍ୟକ୍ତି ଏ ସଂକ୍ରାନ୍ତ ସବୁ କାମ କରିପାରିବେ। ଚିଙ୍ଗୁଡ଼ି ଚାଷ, ମାଛ ଅମଳ ଓ ମାଛ ଫ୍ୟାକ୍ଟ୍ରିର ପରିଚାଳନା କାମ ବି ହୋଇପାରିବ। ସମସ୍ତ ମତ୍ସ୍ୟଜାତୀୟ ସାମଗ୍ରୀ ବିକ୍ରି ଉପରେ କୌଣସି କଟକଣା ନାହିଁ। ମତ୍ସ୍ୟ ଶିଳ୍ପ ସହ ସମ୍ପୃକ୍ତ କର୍ମଚାରୀଙ୍କ କାର୍ଯ୍ୟ ସ୍ୱାଭାବିକ ରହିବ। ତେବେ ଏହି କାର୍ଯ୍ୟ ଚାଲିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବା ଜରୁରୀ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତ ସେହିପରି କରୋନା ଭାଇରସ, ପ୍ରଥମ ଦେଶ ଭାବେ ଆମେରିକାରେ ଗୋଟିଏ ଦିନରେ 2000ରୁ ଉର୍ଦ୍ଧ୍ୱ ମୁଣ୍ଡ। ସାରା ବିଶ୍ୱରେ ଏବେ କାୟା ବିସ୍ତାର କରିଛି କରୋନା ଭାଇରସ। ଆମେରିକାରେ ଏହା ଥମିବାର ନାଁ ନେଉନଥିବା ବେଳେ ଏବେ ସେଠାରେ କରୋନାକୁ ନେଇ ହୋଇଚାଲିଛି ଗୋଟିଏ ପରେ ଗୋଟିଏ ରେକର୍ଡ। ଗତ 24 ଘଣ୍ଟାରେ ଅର୍ଥାତ୍ ଗୋଟିଏ ଦିନରେ ଆମେରିକାରେ 2108 ଜଣଙ୍କର ମୃତ୍ୟୁ ହୋଇଥିବା କହିଛି ଜନ୍ସ ହପକିନ୍ସ ୟୁନିଭର୍ସିଟି। ଗୋଟିଏ ଦିନରେ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇବାର ଆମେରିକା ଏବେ ପ୍ରଥମ ଦେଶ ଭାବେ ଇତିହାସରେ ନିଜର ନାଁ ଲେଖିଛି। ସୂଚନାଯୋଗ୍ୟ, ଏବେ ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 5,02,876ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା ପହଞ୍ଚିଲାଣି 18,747ରେ। ନ୍ୟୁୟର୍କ ସହରରେ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଉଥିବାରୁ ଏଠାରେ ଏକ କବର ସ୍ଥାନରେ ଅଭାବ ପଡ଼ୁଥିବା କୁହାଯାଉଛି। ତେଣୁ କରୋନା ସଂକ୍ରମଣରେ ନ୍ୟୁୟର୍କ ସହର ବେଶୀ ପ୍ରଭାବିତ ହୋଇଛି। ତ ସେହିପରି ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଆସନ୍ତା ଜୁନ୍ 23ରେ ରଥଯାତ୍ରା। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତିନି ରଥ ନିର୍ମାଣ ଲାଗି ଶନିବାର ପୁରୀରେ ପହଞ୍ଚିଛି ପଞ୍ଚମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡ ଦଶପଲ୍ଲା ରେଞ୍ଜରୁ ଦୁଇଟି ଟ୍ରକ୍ ଯୋଗେ 42 ଖଣ୍ଡ ଅସନ ଓ ଧଉରା କାଠ ଆସିଛି। ଏଥିରେ 12 ଫୁଟିଆ ଧଉରା 11 ଖଣ୍ଡ, 20 ଫୁଟିଆ ଅସନ 5 ଖଣ୍ଡ ଓ 20 ଫୁଟିଆ ଧଉରା 26 ଖଣ୍ଡ ରହିଥିବା ଶ୍ରୀମନ୍ଦିର ମୁଖ୍ୟ ତତ୍ତ୍ୱାବଧାନ ସୁଦର୍ଶନ ମେକାପ ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବ। ତ ସେହିପରି ସ୍କୁଲରେ ସଂଗ୍ରହ ହେଉଛି ସ୍ୱାବ୍ ନମୁନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ସରକାର ଏନେଇ ବେଶ୍ ଠୋସ୍ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅଧିକ ସଂଖ୍ୟକ କୋଭିଡ ପରୀକ୍ଷା କରିବା ଉପରେ ସରକାର ଜୋର ଦେଇଛନ୍ତି। ଏହି କ୍ରମରେ କୋଭିଡ-19 ଟେଷ୍ଟ ପାଇଁ ସ୍କୁଲରେ ସ୍ୱାବ ନମୁନା ସଂଗ୍ରହ କରାଯାଉଛି। ରାଜଧାନୀରେ ପାଞ୍ଚଟି ସ୍କୁଲରେ ହେଉଛି ସ୍ୱାବ ନମୁନା ସଂଗ୍ରହ। ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରୁଛନ୍ତି ମେଡିକାଲ ଟିମ୍। ଆସନ୍ତା 17 ତାରିଖ ଯାଏଁ ମେଡିକାଲ ଟିମ୍ର ନମୁନା ସଂଗ୍ରହ ଓ ଟେଷ୍ଟ ଚାଲିବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ଓ ଅପରାହ୍ନ 3ଟାରୁ 5ଟା ଯାଏଁ କରୋନା ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରାଯିବ। ଭୁବନେଶ୍ୱରରେ 4000 ଟେଷ୍ଟ କିଟ୍ ପହଞ୍ଚିବା ପରେ ଏହି ପଦକ୍ଷେପ ନିଆଯାଇଛି। ବିଶେଷ କରି ଯେଉଁମାନେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯିବ। ତ ସେହିପରି ଭୁଲ ସ୍ୱୀକାର କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭୁଲ ସ୍ୱୀକାର କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଏପର୍ଯ୍ୟନ୍ତ କରୋନାର କମ୍ୟୁନିଟି ଟ୍ରାନ୍ସମିଶନ ବା ସମୂହ ସଂକ୍ରମଣ ଆରମ୍ଭ ହୋଇନାହିଁ। ସରକାର ଏ ସମ୍ପର୍କରେ ସତର୍କ ନଜର ରଖିଛନ୍ତି ଓ ବାରମ୍ବାର ସମୂହ ସଂକ୍ରମଣ କଥାକୁ ଅସ୍ୱୀକାର କରିଆସୁଛନ୍ତି। ହେଲେ WHO ପ୍ରକାଶ କରିଥିବା ଏହାର ସିଚୁଏସନ୍ ରିପୋର୍ଟ ଅର୍ଥାତ୍ କରୋନାର ବର୍ତ୍ତମାନ ପରିସ୍ଥିତି ବାବଦରେ ପ୍ରକାଶ କରିଥିବା ରିପୋର୍ଟରେ ବିଭିନ୍ନ ଦେଶ ସହିତ ଭାରତର ନାଁକୁ ମଧ୍ୟ ସାମିଲ କରିଥିଲା। ଏଥିରେ କଡ଼ା ଆପତ୍ତି କରିଥିଲେ ଭାରତ ସରକାର। ବର୍ତ୍ତମାନ ସୁଦ୍ଧା ଭାରତ ଷ୍ଟେଜ୍ 3କୁ ଯାଇନାହିଁ ବୋଲି ସ୍ପଷ୍ଟ କରିବା ପରେ ରିପୋର୍ଟରେ ସଂଶୋଧନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତ ସେହିପରି ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର କଟକଣା ଲଗାଉଛନ୍ତି। ଏପରିକି ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ମାସ୍କ ପିନ୍ଧିବା ସରକାରଙ୍କର ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧି ଘରୁ ବାହାରକୁ ବାହାରୁଛନ୍ତି, ସେମାନଙ୍କଠାରୁ 200ରୁ 500 ଟଙ୍କା ଜୋରିମାନା ବ୍ୟବସ୍ଥା ରହିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି ଲାଗୁ କରିଛି ସଂଘ। ଏଣିକି ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି ବୋଲି ସଂଘ ପକ୍ଷରୁ କୁହାଯାଇଛି। ପେଟ୍ରୋଲ ପମ୍ପ କର୍ମଚାରୀ ଓ ଗ୍ରାହକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଥିବା ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଲ ସୂଚନା ଦେଇଛନ୍ତି।
ତ ସେହିପରି ହାଇଡ୍ରୋକ୍ଲୋରୋକୁଇନ୍କୁ ଯୋଗାଣ ପାଇଁ ପ୍ରଥମ 13ଟି ଦେଶର ତାଲିକା ପ୍ରସ୍ତୁତ କଲା ଭାରତ। ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଣ ନିମନ୍ତେ ଭାରତ ପ୍ରଥମ 13ଟି ଦେଶର ତାଲିକା ପ୍ରସ୍ତୁତ କରିଛି। ଏଥିରେ ପଡ଼ୋଶୀ ଦେଶମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସମୁଦାୟ 25ଟି ଦେଶକୁ ଭାରତ ହାଇଡ୍ରୋକ୍ଲୋରୋକୁଇନ୍ ଓ ପାରାସିଟାମଲ ଯୋଗାଇବ। କରୋନା ଭାଇରସ ସଙ୍କଟ ସମୟରେ ଭାରତ 14 ନିୟୁତ ହାଇଡ୍ରୋକ୍ଲୋରୋକୁଇନ୍ ବଟିକା ଯୋଗାଇବା ପାଇଁ ମଞ୍ଜୁରୀ କରିଛି। ପ୍ରଥମ ତାଲିକାରେ ଥିବା 13ଟି ଦେଶ ମଧ୍ୟରେ ଅଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍, ଜର୍ମାନୀ, ଡୋମିନିକାନ ସାଧାରଣତନ୍ତ୍ର, ବ୍ରାଜିଲ, ବାହାରିନ୍, ନେପାଳ, ଭୁଟାନ, ଆଫଗାନିସ୍ତାନ, ମାଳଦ୍ୱୀପ ଏବଂ ବାଂଲାଦେଶ। ତ ସେହିପରି ଭାରତୀୟ ସେନା ଧ୍ୱଂସ କଲେ ପାକିସ୍ତାନୀ ଲଞ୍ଚ ପ୍ୟାଡ୍, 5 ପାକିସ୍ତାନୀ ଯବାନ ମୃତ। ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ସେନାର ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଉତ୍ତର କାଶ୍ମୀରର କୁପୱାରା ଜିଲ୍ଲାର କିରଣ ସେକ୍ଟରର ନିଲାମ ଘାଟିରେ ଭାରତୀୟ ସେନା ଆକ୍ରମଣରେ 5 ଜଣ ପାକିସ୍ତାନୀ ଯବାନ ନିହତ ହୋଇଛନ୍ତି। ଏହି ଆକ୍ରମଣରେ ଅନେକ ଆତଙ୍କବାଦୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏହା ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ପାକିସ୍ତାନୀ ସେନା ବ୍ରିଗେଡ୍ ମୁଖ୍ୟାଳୟରେ ବହୁ କ୍ଷୟକ୍ଷତି ସହ ଆୟୁଧ ଡିପୋ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଖବର ମିଳିଛି। ଏହା ବ୍ୟତୀତ ପାକିସ୍ତାନର ଏକ ଲଞ୍ଚ ପ୍ୟାଡ୍ ମଧ୍ୟ ଭାରତୀୟ ସେନା ଦ୍ୱାରା ନଷ୍ଟ ହୋଇଛି। ପାକିସ୍ତାନୀ ସେନା ଏହି ଆକ୍ରମଣ ପୂର୍ବରୁ ବାଲାକୋଟ ଏବଂ ମେଞ୍ଜର ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲେ। ତ ସେହିପରି 9 ଜିଲ୍ଲାରେ ବର୍ଷା ସମ୍ଭାବନା। ବର୍ତ୍ତମାନ କରୋନାର ତାଣ୍ଡବ ଚାଲିଥିବା ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ଏବଂ ବଜ୍ରପାତ ହେବାର ସୂଚନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ନୂଆପଡ଼ା, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।